ସକାଳୁ କମ୍ ସେ କମ୍ ଗୁଡ଼ାଏ ଫୋନ୍ ଆଇଲାଣି। ଏଇଟା ବଡ଼ି ମୁଣ୍ଡ ଖରାପ କଥା ଯେ ଲାଷ୍ଟ ମୋମେଣ୍ଟରେ ଯଦି ହିଣ୍ଟସ୍ କରିଦେବ ପିଲାମାନେ, ମେନ୍ସ ପରୀକ୍ଷା ତମର OSSC CGL ଆଉ WA ବଗେରା ଯେତିକ ଅଛି ସବୁ ଯାକ ତୁମର ଅନଲାଇନ୍ ହବ ବୋଲି, ତମେ ପାଗଳା ହେଇଯିବନି? ହଁ, ସେଇ ବଢ଼ିଆ ଡିସ୍କସନ୍ ଆଜି ଯିବା ପୂର୍ବରୁ ଛୋଟିଆ ଡିସ୍କସନ୍। OSSC CGL mains examination ପାଇଁ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇ ୱିକ୍ରେ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, 9337251770 ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ WEO ପିଲାମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମର OAS test series start ହେଇଯାଇଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଯିବା ଆମେ ଏବେ ପାଠକୁ। ବହୁତ ପିଲା ଫୋନ୍ କରୁଛନ୍ତି, ଗ୍ରାମର ବ୍ୟାଚ୍ କେବେ ଷ୍ଟାର୍ଟ ହେବ? ମୁଁ ନେକ୍ସଟ ୱିକ୍ ସୁଦ୍ଧା ଡିକ୍ଲେୟାର କରିବି ଯେ ଗ୍ରାମର ବ୍ୟାଚ୍ କେବେ ଷ୍ଟାର୍ଟ ହେବ। ସାର୍, କଥା ହେଉଛି କ'ଣ କି ଏ ତ ଡିକ୍ଲାରେସନ ଏଇଟା ତ ଆମେ ଜାଣିଥିଲେ, OAS ପରୀକ୍ଷା ପାଇଁ ବାହାରିଥିଲା। ଏ ବର୍ଷ ପିଲାମାନେ ଆମର ଓଡ଼ିଆରେ ଏକ୍ଜାମିନେସନ ଦେଇପାରିବେ ଓଡ଼ିଆ ଲାଙ୍ଗୁଏଜରେ ଚାହିଁଲେ, ଯେଉଁମାନଙ୍କୁ ଇଂଲିଶରେ କଷ୍ଟ ହେଉଛି। ବଟ୍ ତା ସହିତ ଇଏ OSSCଟା ଆଡ୍ କରିଦେଇଛି। ପ୍ରୋବ୍ଲେମ ହେଲା କ'ଣ ନା ନଭେମ୍ବର ଆଉ ଡିସେମ୍ବରରୁ ଯେଉଁ ଆମର ବାହାରିଥିଲା 10,000 ପୋଷ୍ଟ, ସେମାନଙ୍କର ମେନ୍ ଏକ୍ଜାମିନେସନ କହୁଛି OSSC computer exam, computer ବେସିସରେ କରିବ। ବଟ୍ ଯୋଉ ଏକ୍ଜାମିନେସନ ତୁମର ଅଲରେଡି ଡିକ୍ଲାରେସନ ହେଇଛି ଅନଲାଇନ ବେସିସରେ ହବ ବୋଲି, ତ ଏଇଟା ତ ଆମର OSSC ବହୁତ ଦିନ ପୂର୍ବରୁ ପଡ଼ିଥିଲା। ଏଇଟା ତ ନଭେମ୍ବର ଡିସେମ୍ବରରେ ବାହାରିନି, କାରଣ ଏବେ ପ୍ରିଲିମ୍ ସରିଗଲା ମାନେ ନଭେମ୍ବର ଡିସେମ୍ବର ପୂର୍ବରୁ ବାହାରିଛି। ତ ସେମାନଙ୍କର କଥା କଥିତ ଯେମିତି ଡିକ୍ଲାରେସନ ହେଇଥିଲା, ସେଇ ଲେବୁଲରେ ଏକ୍ଜାମିନେସନ ହବ, ସେଥିରେ କୌଣସି ସନ୍ଦେହ ନାହିଁ। କାରଣ ସେ ତା ବିଷୟରେ କୌଣସି କ୍ଲାରିଟି ଦେଇନି, କ୍ଲିୟରଲି ଲେଖିଛି କମ୍ପ୍ୟୁଟର ଆଧାରିତ ପରୀକ୍ଷା ହବ। କେତେବେଳେ ନା ଯୋଉ 10,000 ପୋଷ୍ଟ ବାହାରିଛି, ନଭେମ୍ବର ଆଉ ଡିସେମ୍ବରରେ ଯେତିକି ଏକ୍ଜାମିନେସନ ତାଙ୍କର ହବ। ସାର୍, ଅନଲାଇନ ସେଥିରେ ଫେରେ ଲେଖିବେ କେମିତି? ଯଦି ବି ତମର ହେଲା, ସେ ସେଥିରେ ଲେଖିବ କେମିତି ନା ଟାଇପ୍ ବେସିସରେ, ଯେମିତି SBI PO ବଗେରା କରନ୍ତି, ଟାଇପ୍ କରିବାକୁ ପଡ଼ିବ। ତ ତା ପାଇଁ ଅନଲାଇନ ଟାଇପ୍ ପ୍ରାକ୍ଟିସ କରିବାକୁ ପଡ଼ିବ, ତାକି ତମମାନଙ୍କର ସେଇ ଲେବୁଲରେ ସ୍ପିଡ ହେବା ଦରକାର, ଭୁଲ ନ ହଉଥିବା ଦରକାର, ବାରମ୍ବାର ସ୍ପେସ୍ ନ ମାରୁଥିବା ଦରକାର, ତାହେଲେ ଟାଇମ୍ କନଜ୍ୟୁମ ହେଇଯିବ। ସେ ତ ପରବର୍ତ୍ତୀ କଥା। ବଟ୍ ଯୋଉଟା ଏବେ କରେଣ୍ଟ ଏକ୍ଜାମିନେସନ ହବ, ତା ଉପରେ ତ କ୍ଲିୟରଲି ଡିସ୍କସନ ହେଇଥିଲା, ଯେହେତୁ ପେପର ୱାଇଜ ପରୀକ୍ଷା ହବ ବୋଲି ସେଟା ହବ, କିଛି ଅସୁବିଧା ନାହିଁ। ବଟ୍ WA ତ ପେପରରେ ହବ। ବଟ୍ କଥା ହଉଛି କି ଯଦି SSC CGL କଥା ଯଦି ଇମର୍ଜେନ୍ସି କେସ୍ ଆସିଲା, ତାହେଲେ ସେ ନିଶ୍ଚୟ 2 ମାସ ଆଗରୁ ସେ ନୋଟିଫିକେସନ ତୁମମାନଙ୍କୁ ସ୍ପେଶାଲ ନୋଟିଫିକେସନ ବାହାର କରିଦେବ, ସେଥିରେ କିଛି ଅସୁବିଧା ନାହିଁ। ବଟ୍ ଯାହା ତକ ଆମ ପାଖରେ ଇନଫର୍ମେସନ ଅଛି ଏପର୍ଯ୍ୟନ୍ତ ଅପଡେଟ୍, ଯୋଉ ଲେଟ୍ରେ ଯୋଉଗୁଡ଼ା ବାହାରିଛି ତାରି ହିଁ ଅନଲାଇନ ହବ, ପୂର୍ବ ଗୁଡାକ ଅନଲାଇନ ହବ ନାହିଁ। CGL ପାଇଁ ୱରିଡ ହେବା ଦରକାର ନାହିଁ, କାରଣ ବହୁତ ପିଲାଙ୍କର ଲାଇଫ ଏଥର CGL ରେ ଲଟକିଛି। ଏସରୁ ଧୋକା ପାଇଲା ପରେ, ଧୋକା ମାନେ ଇନ ଦ ସେନ୍ସ କି ନହେଲା ପରେ ସେମାନେ ପୁରା ବଡ ଉଦ୍ଦେଶ୍ୟ ନେଇ ବସିଛନ୍ତି ଯେ CGL ଫିଜିଏଲ ଲଟକି ଯିବେ ବୋଲି। ତେଣୁ ସେଥିରେ ୱରିଡ ହେବା ଦରକାର ନାହିଁ। ପ୍ରିପାରେସନ ଜାରି ରଖ, ଯେମିତି ତୁମେ ପଢୁଥିଲ ସେମିତି ଜାରି ରଖ, କିଛି ଅସୁବିଧା ନାହିଁ। ଏଥର କଟାକଟି ମୁଁ କହିଛି, ଇଂଲିଶ ଓଡ଼ିଆରେ ଯାହା କଟାକଟି ହବା କଥା ହେବେ। GS paper ତ ସବୁ ପଢିକି ଆସିବେ। ଯାହା କଟାକଟି ହବ ତମର ସ୍ପେସିଫିକାଲି ଇଂଲିଶ ଓଡ଼ିଆରେ ହିଁ କଟାକଟି ହବ, ଏଥିରେ କୌଣସି ସନ୍ଦେହ ନାହିଁ, ହଁ ନା? ତ ବଢିଆ, wish you all the very best. ଆ ପାଇଁ ୱରିଡ ହେବାର କୌଣସି ଆବଶ୍ୟକତା ନାହିଁ। ମୋତେ ବହୁତ ଫୋନ୍ ଆସୁଥିଲା, ମୁଁ ବାଧ୍ୟ ହୋଇ ସେଥିପାଇଁ ଗୋଟେ ଭିଡ଼ିଓ ବନେଇଦେଲି ତମମାନଙ୍କ ପାଇଁ। ତେଣୁ ସେଇଥିପାଇଁ ଆ ପାଇଁ ୱରିଡ ହେବା ଦରକାର ନାହିଁ। ଯେଉଁମାନେ ଆମର ଏଗେନ୍ OSSC CGL English ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ମାତ୍ର 899ରେ ଷ୍ଟାର୍ଟ ହେଇଛି, 9337251770। ପ୍ରସ୍ତାବଠୁ ଆରମ୍ଭ ବଡ଼ ଏଇଟା ସବୁ ପ୍ରକାର ଏକ୍ଜାମରେ, ହାଇକୋର୍ଟ ଏଏସ୍ରେ ବି କାମରେ ଆସିବ, WR ରେ କାମରେ ଆସିବ, OSS CGL ରେ କାମରେ ଆସିବ, ସବୁଥିରେ କାମରେ ଆସିବ। ଇଂଲିଶ ଅନଲାଇନ ଆମେ ପ୍ରୋଭାଇଡ କରୁଛେ ୱିଥ୍ ରେକର୍ଡିଂ ଭିଡ଼ିଓ। ତ ଜଏନ୍ କରିଯାଆନ୍ତୁ। फिर ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए स्टे ब्लेस। जय जगन्नाथ, जय हिंद, धन्यवाद। अपना ख्याल रखना, धन्यवाद।